ନା, ଡାଇରେକ୍ଟ କହିବା କେତେ କେତେ ଦୂର ହୋଇଛି।
ବିରୋଧୀ ଦଳ ଉପନେତା ତଥା ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କ ସହିତ ପ୍ରବଳ ପାଟିତୁଣ୍ଡ ଏବଂ ହୋହାଲ୍ଲା ମଧ୍ୟରେ ଦ୍ୱିତୀୟ ଜିଲ୍ଲାସ୍ତରୀୟ ଦିଶା କମିଟି ବୈଠକ ଆରମ୍ଭ ହୋଇଛି। ଭଦ୍ରକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ସମ୍ମିଳନୀ ଗୃହରେ କମିଟି ଅଧ୍ୟକ୍ଷା ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଧାମନଗର ବିଧାୟକ ତଥା ରାଜ୍ୟ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କିଛି କହୁଥିବା ବେଳେ ବିଜେଡି ନେତା ତଥା ଦିଶା କମିଟିର ଜଣେ ସଦସ୍ୟ ହରେକୃଷ୍ଣ ପାଢ଼ୀ ଏହାରି ଉପରେ ଟିପ୍ପଣୀ ରଖିବା ପ୍ରସଙ୍ଗକୁ ନେଇ ଉଭୟ ନେତାଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ଏବଂ ହୋହାଲ୍ଲା ଆରମ୍ଭ ହୋଇଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ବିରୋଧୀ ଦଳ ଉପନେତା ବୈଠକ ଛାଡ଼ି ପଳାଇ ଆସୁଥିବା ବେଳେ ତାଙ୍କୁ ଜିଲ୍ଲାପାଳ ତ୍ରିଲୋଚନ ମାଝୀ ବୁଝାସୁଝା କରି ଆସନକୁ ନେଇଥିଲେ। ଏହାପରେ ବୈଠକ ସ୍ୱାଭାବିକ ଭାବରେ ଆରମ୍ଭ ହୋଇଥିଲା। ଏଥିରେ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ସହିତ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲାପାଳ ତ୍ରିଲୋଚନ ମାଝୀ, ପିଡି ଇନ୍ଦ୍ରମଣି ନାୟକ, ଜିଲ୍ଲା ପରିଷଦ ସଭାପତି ପ୍ରଫୁଲ୍ଲ ଜେନା, ସମସ୍ତ ବ୍ଲକ ଚେୟାରମ୍ୟାନ, ପୌରପାଳିକାର ଅଧ୍ୟକ୍ଷ ଓ ବିଭିନ୍ନ ବିଭାଗର ଅଧିକାରୀ ଏବଂ ଦିଶା ସଦସ୍ୟମାନେ ଯୋଗ ଦେଇଥିଲେ। ଏହି ବୈଠକରେ ମୁଖ୍ୟତଃ ମନରେଗା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସ୍ୱଚ୍ଛ ଭାରତ ମିଶନ, ଏନ୍ଏଚ୍ଏମ୍, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ପୂର୍ତ୍ତ ଓ ଗୃହ ନିର୍ମାଣ, ଜଳସେଚନ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଦୀନଦୟାଲ ଉପାଧ୍ୟାୟ ଯୋଜନା, ଯୋଗାଣ ଏବଂ ସାଧାରଣ ବଣ୍ଟନ, ଆଦିବାସୀ ହରିଜନ ହଷ୍ଟେଲ, କୋଠାବାଡ଼ି ନିର୍ମାଣ ଆଦି ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା।
ଠିକ କଥା କହିବେ, ଆମେ ଦବିଯିବୁ। ଆପଣ ଯଦି ଭୁଲ କଥା କହିବେ, ଆମେ ପାଟି କରିବୁ। ଶୁଣନ୍ତୁ, ଏଟା ହାଉସ୍, ଏଠି ସମସ୍ତେ ଇକ୍ୱାଲ ସମସ୍ତେ ଇକ୍ୱାଲ।
What is going on? What is going on? Being collector, you are sitting silent. You are sitting silent. You are sitting silent. Who are howling? Who are howling these people?
Communication gap ହେଇଛି।
ଆରେ, ମୁଁ ମାଇକ୍ ଆଣିକି ଦେଖୁଛି।
ସେ ସାର୍, କମ୍ୟୁନିକେସନ ଗ୍ୟାପ୍ ସାର୍ କାଇଁ
Who is making there?
ତ ଆପଣ ଗୋଟେ ଟାର୍ଗେଟ ଫିକ୍ସ କରନ୍ତୁ ଏତେ।
ଯେ ସେ କାମ କରିପାରିନାହାନ୍ତି। ତ ମୋ କହିବା କଥା, ଆପଣ ତାକୁ ଟିକେ ଧ୍ୟାନ ଦେବେ, କେମିତି କ'ଣ ହବ। ତ ରୁଟକୁ ଯାଇକି କଲେ ସହିତ ଆପଣଙ୍କର ଯୋଉ ଜିଆରଏସ୍ ଅଛନ୍ତି, ଜେଇ ଅଛନ୍ତି, ସେମାନେ ମଧ୍ୟ ଟ୍ରେନିଂ ନେବା ଆବଶ୍ୟକତା। ମୁଁ ଯାଇଥିଲି ଡାଇରେକ୍ଟରଙ୍କ ପାଖକୁ। ଯାହା ହଉ, ଯଦି ଆପଣମାନେ ସତରେ ଡେଭଲପମେଣ୍ଟକୁ ଚାହୁଁଛନ୍ତି, ହେଲେ ଲୋକ ଆପଣ କହୁଛନ୍ତି 7 ଦିନ 8 ଦିନ ପରେ ପେମେଣ୍ଟ ପାଇବା କଥା, କିନ୍ତୁ 8 ଦିନ କଣ, 8 ମାସ ହେଇଗଲାଣି ପେମେଣ୍ଟ ପାଇନାହାନ୍ତି।
ମାନଙ୍କର ଚାକିରି ଅଛି। ଜିଆରଏସ୍ ମାନେ ଯଦି ସଠିକ ଭାବରେ ତତ୍ତ୍ୱାବଧାନ ନ ନେବେ।
କରିଥିଲେ ଯୋଉ ସିସି କଭରରେ, କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ସାର୍ ଟେକଅପ୍ ହେଇନାହିଁ। ମୁଁ ସମସ୍ତ ଆଜିକାର ଯେତେ ଅତିଥି ଉପସ୍ଥିତ ଅଛନ୍ତି, ମାନନୀୟ ସାଂସଦ।
ପେମେଣ୍ଟ ବି ଡେରି ହେଉଛି।
ଏବଂ ପେମେଣ୍ଟ ଡେରି ହେଉଛି ଏବଂ ଯୋଉଗୁଡ଼ା ପାଇବାର ଅଛି ବର୍ତ୍ତମାନ ସୁଦ୍ଧା ସେ ପେମେଣ୍ଟ ହେଇନାହିଁ।
ଆଜି।
ବର୍ତ୍ତମାନ ମୁଁ ଏଇଠୁ ମୋର ବକ୍ତବ୍ୟ ଏଇ ସବଜେକ୍ଟ ଉପରେ ରଖୁଛି। ଏସପି ମହୋଦୟ ଅଛନ୍ତି, ଆପଣ ପାର୍ଲାମେଣ୍ଟରେ ଉପସ୍ଥାପନା କରିବାକୁ ପଡ଼ିବ, ଏ ବିଷୟ କହିବାକୁ ପଡ଼ିବ। ଆମ ସରକାର, ଓଡ଼ିଶା ସରକାର ଏ କାର୍ଯ୍ୟକ୍ରମ ବନ୍ଦ ରହିଥିଲା। କିନ୍ତୁ ଏଠି ମୁଁ କହିବାକୁ ଚାହେଁ, କଲେକ୍ଟର ମହୋଦୟ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଦରକାର।
ଏ ଜିନିଷଟାକୁ ଏଇଟା ଅନଲିମିଟେଡ ପଇସା, ଆପଣ ଯେତେ ଟଙ୍କା ଚାହିଁଲେ ଖର୍ଚ୍ଚ କରିପାରିବେ। ଆମର ତ ଟାର୍ଗେଟ ନାହିଁ, ଆମର ଅନ୍ୟ କୋଉଠି ପଇସା ଅଛି। ମେଟାଲ ମୋରମ ରାସ୍ତା, ଯୋଉଟା କଚ୍ଚା ରାସ୍ତା ଅଛି, ମାଟି ରାସ୍ତା, ତା ଉପରେ ଧ୍ୟାନ ଦିଅନ୍ତୁ ଆଉ ଟାର୍ଗେଟ ଫିକ୍ସ ହଉ, କୋଉ ବ୍ଲକ ଯଦି।
Madam, I came to know from reliable sources.
Bureau report, Odisha 11 news.